କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତରେ ଖେଳାଯାଉଥିବା ଆଇପିଏଲ୍ 2024ର 48ତମ ମ୍ୟାଚ୍ ଗତକାଲି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏହି ମ୍ୟାଚ୍ରେ ଅତି ସହଜରେ ଜିତି ନେଇଥିଲା। ଲକ୍ଷ୍ନୌର ଏକାନା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ଜିତିବା ଆବଶ୍ୟକତା ଥିଲା। କିନ୍ତୁ ଏହି ପରାଜୟ ପରେ ମୁମ୍ବାଇ ପାଇଁ ପ୍ଲେ ଅଫ୍ ରାସ୍ତା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଛି। ମୁମ୍ବାଇ ଇଣ୍ଡିଆନ୍ସ 10ମ ମ୍ୟାଚ୍ ହାରିଛି ଏବଂ ପ୍ଲେ ଅଫ୍ ଯିବାକୁ ମୁମ୍ବାଇକୁ 10ମ ମ୍ୟାଚ୍ରୁ କ୍ରମାଗତ ପାଞ୍ଚଟି ମ୍ୟାଚ୍ ଜିତିବାର ଥିଲା। କିନ୍ତୁ ଏହି ପାଞ୍ଚଟି ମ୍ୟାଚ୍ରୁ ମୁମ୍ବାଇ ଗୋଟିଏ ମ୍ୟାଚ୍ ହାରିଛି, ଯାହାପରେ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ମୁମ୍ବାଇ ଇଣ୍ଡିଆନ୍ସର ରାସ୍ତା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଛି। ଏବେ ମୁମ୍ବାଇକୁ ବାକି ଚାରୋଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଏହାର କାରଣ ହେଉଛି, ଯଦିଓ ସେମାନେ ଚାରୋଟି ମ୍ୟାଚ୍ ଜିତନ୍ତି, ତଥାପି ସେମାନଙ୍କର ପଏଣ୍ଟ 14ରେ ରହିବ। ପାଞ୍ଚ ଥର ଆଇପିଏଲ୍ରେ ଚମ୍ପିଆନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ସିଜନରେ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିପାରି ନାହିଁ। ହାର୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଦଳ ଚଳିତ ସିଜନରେ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ ସେମାନେ ସାତଟି ମ୍ୟାଚ୍ରେ ପରାଜୟ ଭୋଗି ମାତ୍ର ତିନୋଟି ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ନେଟ୍ ରନ୍ ରେଟ୍ ହେଲା 0.272 ଏବଂ 6 ପଏଣ୍ଟ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ 6 ପଏଣ୍ଟ ସହ ପଏଣ୍ଟ ଟେବୁଲରେ 9 ନମ୍ବରରେ ରହିଛି। ଏ ସିଜନରେ ପ୍ଲେ ଅଫ୍ରେ ସ୍ଥାନ ପାଇବା ପାଇଁ ଲକ୍ଷ୍ନୌ ସୁପର ଜିଏଣ୍ଟସ୍ ଅନ୍ୟତମ। କେ ରାହୁଲଙ୍କର ଅଧିନାୟକତ୍ୱରେ ଦଳ କ୍ରମାଗତ ଦୁଇ ସିଜନରେ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳିଛି। ଏହି 10ଟି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଏଣ୍ଟସ୍ ଚାରୋଟି ମ୍ୟାଚ୍ରେ ପରାଜୟ ଭୋଗିଥିବା ବେଳେ ଛଅଟି ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି। ଲକ୍ଷ୍ନୌ ସୁପର ଜିଏଣ୍ଟସର ନେଟ୍ ରନ୍ ରେଟ୍ ହାର ହେଲା 0.094 ସହିତ 12 ପଏଣ୍ଟ ରହିଛି। ବର୍ତ୍ତମାନ ଲକ୍ଷ୍ନୌ ସୁପର ଜିଏଣ୍ଟସ୍ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ରହିଛି। ବର୍ତ୍ତମାନ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଲକ୍ଷ୍ନୌ ସୁପର ଜିଏଣ୍ଟସକୁ ମାତ୍ର ଦୁଇଟି ବିଜୟର ଆବଶ୍ୟକତା ରହିଛି। ତାଙ୍କର ପରବର୍ତ୍ତୀ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ଲକ୍ଷ୍ନୌ ସୁପର ଜିଏଣ୍ଟସ୍ ଦଳରେ କିଛି ବଡ଼ ପରିବର୍ତ୍ତନ କରିପାରେ ବୋଲି ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ଏବର୍ଷ ଲକ୍ଷ୍ନୌ ସୁପର ଜିଏଣ୍ଟସ୍ ଫାଇନାଲରେ ପ୍ରବେଶ କରିପାରିବ କି ନାହିଁ? ଯଦି ଆପଣ ପ୍ରକୃତରେ କ୍ରିକେଟ ପ୍ରେମୀ ହୋଇଥିବେ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।